ଆଜି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବେଲଗୁଣ୍ଠା ବ୍ଲକରେ ଦିନତମାମ ବିଭିନ୍ନ ଅନୁଷ୍ଠାନ ସହିତ ସାହିତ୍ୟ ଘରର ସହଭାଗିତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଗୋବରା ସମ୍ବାଦ ସାହିତ୍ୟ ଘର ସାଂଗଠନିକ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ରଙ୍କ ନେତୃତ୍ୱରେ ଗୋବରା ସାହିତ୍ୟ ଘର ଏବଂ ଗୋବରା ନବୀନ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମିଳିତ ଆନୁକୂଲ୍ୟରେ ସକାଳ 9 ଘଣ୍ଟା 30 ମିନିଟ୍ ସମୟରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଝିପିଝିପି ବର୍ଷାରେ ମହିଳାମାନଙ୍କ ମଧ୍ୟରେ ବୃକ୍ଷରୋପଣ କରିବା ପାଇଁ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମା ବୃନ୍ଦାବତୀ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଏବଂ ବିଜୁ ପଟ୍ଟନାୟକ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରକୃତି ବନ୍ଧୁ ଏବଂ ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ତଥା 70 ଥରରୁ ଉର୍ଦ୍ଧ୍ୱ ସମୟ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ବ୍ୟକ୍ତିତ୍ୱ ଶରତ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ଆଜି ଗୋବରା ପଞ୍ଚାୟତ ସମ୍ମୁଖ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା। ଆଜି ବିଭିନ୍ନ ମହିଳା ସଂଗଠନ ମାମାନେ ଉତ୍ସାହର ସହିତ କାର୍ଯ୍ୟକ୍ରମରେ ଯୋଗଦେଇ ନିଜକୁ ଗର୍ବିତ ଅନୁଭବ କରିଥିବା ପ୍ରକାଶ କରିଥିଲେ। ସମ୍ବାଦ ପ୍ରତିନିଧି ପ୍ରଦ୍ୟୁମ୍ନ ପାତ୍ରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ଗୋବରା ପ୍ରଫୁଲ୍ଲ କୁମାରୀ ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ସନ୍ତୋଷ କୁମାର ବିଶ୍ୱାଳ, ଗୋବରା ସମିତି ସଭ୍ୟ ବିଭୁପାଦ ଜେନା, 48 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ପଞ୍ଚାନନ ନାୟକ, ଶିକ୍ଷାବିତ୍ ରାମକୃଷ୍ଣ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ମୁଖ୍ୟତଃ ଔଷଧୀୟ ବୃକ୍ଷରୋପଣ ପାଇଁ ମାମାନେ ପସନ୍ଦ କରିଥିଲେ। ଆଜି କରଞ୍ଜ, ନିମ୍ବ, ଅଶୋକ, ଅର୍ଜୁନ, ବେଲ, ଅଁଳା, ହରିଡ଼ା ଆଦି ପ୍ରଜାତିର 85ଟି ମୂଲ୍ୟବାନ ଚାରା ରୋପଣ କରାଯାଇଥିଲା। ଏହି ଚାରାଗୁଡ଼ିକ ମଧ୍ୟରୁ କିଛି ଚାରା ମାମାନେ ସଂଗ୍ରହ କରିଥିବା ବେଳେ କିଛି ଚାରା ଗାଙ୍ଗପୁର ବନପାଳ ଜୀବାନନ୍ଦ ତ୍ରିପାଠୀ ଯୋଗ ଦେଇଥିଲେ। ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗୋବରା ପଞ୍ଚାୟତର ଏମ୍ବିକେ କୃଷ୍ଣା କୁମାରୀ ଖଣ୍ଡୁଆଳ, ସିଆର୍ପି ପୂଜାରାଣୀ ପଣ୍ଡା ମାମାନଙ୍କୁ ସଂଗଠିତ କରି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ମା ବୃନ୍ଦାବତୀ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ସଭାପତି ଲକ୍ଷ୍ମୀ ଖଣ୍ଡୁଆଳ, ସମ୍ପାଦକ ରଶ୍ମିତା ସ୍ୱାଇଁ, ବିଜୁ ପଟ୍ଟନାୟକ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ସଭାପତି ଭାରତୀ ମହାପାତ୍ର, ସମ୍ପାଦକ ଝୁନି ନାୟକ, ଆୟୋଜକ ନବୀନ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଭାପତି ରତ୍ନମାଳା ବିଶ୍ୱାଳ, ସମ୍ପାଦକ ସଂଯୁକ୍ତା ସାହାଣୀ, ସନ୍ଧ୍ୟାରାଣୀ ବେହେରା, ସୁମତି ବେହେରା, ସୁନିତା ନାହକ, ହେମଲତା ବିଶ୍ୱାଳ, ସାଗରିକା ସ୍ୱାଇଁ, ଗୌରୀ ସାହାଣୀ, ଭାରତୀ ସେଠୀ, ସୁକନ୍ୟା ଜେନା, ରିଙ୍କି ବେହେରା ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷକ ରମେଶ ସେଠୀ ଏବଂ ଗୁରୁନାଥ ବିଶ୍ୱାଳ ସହଯୋଗ କରିଥିଲେ। ସମ୍ବାଦ ସାହିତ୍ୟ ଘର ସହ ସମ୍ପାଦକ ଶିଶିର କୁମାର ସ୍ୱାଇଁ ଧନ୍ୟବାଦ ଜ୍ଞାପନ କରିଥିଲେ। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।